ଆଲାସ୍କାରେ ଆମେରିକା ଓ ରୁଷିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟ୍ରମ୍ପ କହିଲେ ଆଲୋଚନା ସଫଳ, ବିଭିନ୍ନ ବିଷୟରେ ସହମତି। ୟୁକ୍ରେନ୍ ପ୍ରସଙ୍ଗରେ ବାହାରିଲାନି ନିଷ୍କର୍ଷ। ଟାରିଫ୍ ପ୍ରସଙ୍ଗରେ ଏବେ ନେବେନି କୌଣସି ନିଷ୍ପତ୍ତି। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ୟମକୁ ପୁତିନଙ୍କ ପ୍ରଶଂସା। ପରବର୍ତ୍ତୀ ବୈଠକ ମସ୍କୋରେ କରିବାକୁ ପ୍ରସ୍ତାବ। ପ୍ରଳୟର 3 ଦିନ ପରେ ବି ମାଟି କାଦୁଅ ତଳୁ ଚାଲିଛି ଜୀବନ ସନ୍ଧାନ। ବାଦଲଫଟା ବର୍ଷାରେ ଜମ୍ମୁ ଓ କାଶ୍ମୀରର କିସ୍ତୱାରରେ ସବୁକିଛି ଧ୍ୱଂସ ବିଧ୍ୱସ୍ତ। ଏଯାଏଁ ପ୍ରାୟ 70 ମୃତଦେହ ଉଦ୍ଧାର, ଶତାଧିକ ନିଖୋଜ। ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ଥାନାରେ ଅଭିଯୋଗ କଲେ ବିଧାୟକଙ୍କ ପିଏସ୍ଓ। କୋରାପୁଟ ବସ୍ଷ୍ଟାଣ୍ଡରେ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ଏତଲା। ସେପଟେ ତାରାଙ୍କ ନାଁରେ ବି ହୋଇଛି ପାଲଟା ମାମଲା। ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।